Hello friends, welcome back to. ତ ସାହିତ୍ୟ ଏକାଡେମୀ ଜୁନିୟର କ୍ଲର୍କ and MTS ତରଫରୁ ଆସିଯାଇଛି ଗୋଟିଏ ବଡ଼ ନିଯୁକ୍ତି, ଯାହାକି ଅଛି 2024 ପାଇଁ ଏବଂ ଏଥିର ଅଫଲାଇନ୍ ଫର୍ମ ମଧ୍ୟ ରିଲିଜ୍ ହୋଇସାରିଲାଣି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିବା ଆଜିର ଭିଡ଼ିଓରେ କ'ଣ ରହିଛି, ଯେମିତିକି ଏଥିରେ ଆବେଦନ କରିବା ପାଇଁ ଏଜ୍ ଲିମିଟ୍ କେତେ ରହିବ, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି, ଆପଣଙ୍କୁ ସାଲେରୀ ପ୍ରତି ମାସ କେତେ ମିଳିବ ଏବଂ ଏଥିର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିଛି, ଆପଣ ଏଥିରେ ଆବେଦନ କେମିତି କରିବେ ଏବଂ ଏହାର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ଗୁଡ଼ାକ କ'ଣ କ'ଣ ଲାଗିବ ଏଥିରେ ଆବେଦନ କରିବା ପାଇଁ, ପୁରା ଡିଟେଲ୍ସ ଜାଣିବା। ତ ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ଚ୍ୟାନେଲରେ ନୂଆ ଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଯେକୌଣସି ସମୟରେ ଆମ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ଟି ପହଞ୍ଚିଯିବ। ତ ଚାଲନ୍ତୁ ଫ୍ରେଣ୍ଡ, ସମୟଟିକୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ସର୍ବପ୍ରଥମେ ଆପଣ କ'ଣ କରିବେ? ଆପଣଙ୍କର ଗୁଗଲ୍ କ୍ରୋମ୍କୁ ଚାଲିଯିବେ, ଯେଉଁଥିରେ ବି ହେଉ, ଆପଣଙ୍କର ମୋବାଇଲରେ ହେଉ କିମ୍ବା ଡେସ୍କଟପ୍ରେ ହେଉ କିମ୍ବା ଲ୍ୟାପଟପ୍ରେ ହେଉ। ଦେନ୍ ଗୁଗଲ୍ କ୍ରୋମ୍କୁ ଚାଲିଗଲା ପରେ ଆପଣଙ୍କର ଯେଉଁଥିରେ ଲେଖା ହେଇଥିବ ସର୍ଚ୍ଚ ଅର୍ ଟାଇପ୍ URL, ସେଥିରେ ଆପଣ କ୍ଲିକ୍ କରିକି ଆପଣ ସର୍ଚ୍ଚ କରିବେ ଗୋଟେ ୱେବସାଇଟ୍ର ନାଁ ମୁଁ କହିଦେଉଛି, ଯେଉଁଟାକି ଅଛି odijobinform.inକୁ। ସର୍ଚ୍ଚ କରିସାରିଲା ପରେ ଆପଣଙ୍କର ସାମ୍ନାରେ ଗୋଟିଏ ୱେବସାଇଟ୍ଟି ଓପନ୍ ହୋଇକି ଆସିଯିବ। ଦେନ୍ ତଳକୁ ଟିକେ ସ୍କ୍ରୋଲ୍ କରିଲେ ଆପଣଙ୍କୁ ଦେଖାଦେବ ଗୋଟିଏ ଲେଟେଷ୍ଟ ଜବ୍ର ଲେଖା। ଦେନ୍ ସେଠି ତା ତଳେ ଥିବ ଆପଣଙ୍କର ସାହିତ୍ୟ academy ଜୁନିୟର କ୍ଲାର୍କ and MTS recruitment 2024 offline form release, check eligibility criteria, selection process and other details here। ସେଥିରେ ଆପଣ ଯେତେବେଳେ କ୍ଲିକ୍ କରିବେ, ଆପଣଙ୍କର ସାମ୍ନାରେ ଗୋଟିଏ ନୂଆ ପେଜ୍ଟି ଓପନ୍ ହୋଇକି ଆସିଯିବ। ଦେନ୍ ଏଥିରେ ପୁରା ଡିଟେଲ୍ସ ଲେଖା ହୋଇଛି ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଭଲ ଭାବରେ କହିଦେଉଛି। ତ ଚାଲନ୍ତୁ, ନୋଟିଫିକେସନ୍ଟି କ'ଣ ଅଛି ଜାଣିବା। Sahitya Academy Junior Clerk and MTS Recruitment 2024 offline form released. Check eligibility criteria, selection process and other details here. ତ ଫାର୍ଷ୍ଟ କ'ଣ ଅଛି ଫ୍ରେଣ୍ଡସ୍, ଦେଖନ୍ତୁ, ନୋଟିଫିକେସନ୍ଟି ଲେଖା ହୋଇଛି। ମୁଁ ଏହାକୁ ସ୍କିପ୍ କରିକି ଆପଣଙ୍କର ଇମ୍ପୋର୍ଟାଣ୍ଟ କଥା ଗୁଡ଼ାକ ହିଁ କହୁଛି। ତ ଫାର୍ଷ୍ଟ ଅଛି ଆପଣଙ୍କର overview, Sahitya Academy Junior Clerk and MTS recruitment 2024 overview। ତ ପ୍ରଥମ ଅଛି ଅର୍ଗାନାଇଜେସନ୍ର ନାମ। ତ ଅର୍ଗାନାଇଜେସନ୍ର ନାମ କ'ଣ? ସାହିତ୍ୟ academy, National Academy of Letters। Then ଅଛି ପୋଷ୍ଟ ନେମ୍। ପୋଷ୍ଟର ନାମ କ'ଣ? ଜୁନିୟର କ୍ଲର୍କ MTS। Type of recruitment କ'ଣ ଅଛି? ଡାଇରେକ୍ଟ ରହିବ। କ୍ୟାଟେଗୋରୀ କ'ଣ ରହିବ? Offline form। Mode of application ରହିଛି ଅଫଲାଇନ୍ ଥ୍ରୋ ପୋଷ୍ଟାଲ। ତ ଆପଣଙ୍କୁ ପୋଷ୍ଟାଲ ଥ୍ରୋରେ ଏହାଟାକୁ ଆବେଦନ କରିବା ପାଇଁ ପଡ଼ିବ। ଦେନ୍ ଅଛି ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍, 17 ଅଗଷ୍ଟରୁ ଷ୍ଟାର୍ଟ ହୋଇସାରିଲାଣି। Application receive last date 16 September last date ଅଛି। ସିଲେକ୍ସନ୍ ପ୍ରୋସେସ୍ ଏକ୍ଜାମ୍ ରିଟେନ୍ ହେବ, ରିଟେନ୍ ଏକ୍ଜାମ୍ ହେବ। ଦେନ୍ ସ୍କିଲ୍ ଟେଷ୍ଟ ହେବ ଖାଲି ଜୁନିୟର କ୍ଲର୍କ ପାଇଁ। ଦେନ୍ ହେବ ଡକୁମେଣ୍ଟ ଭେରିଫିକେସନ୍, ଯାହାକି DV ମଧ୍ୟ କୁହାଯାଏ। ଠିକ୍ ଅଛି, ଆପଣ ଅଫିସିଆଲ୍ ୱେବସାଇଟ୍କୁ ଯାଇକି ମଧ୍ୟ ଚେକ୍ କରିପାରିବେ ଏହାର ନୋଟିଫିକେସନ୍ଟି। ତ ଦେଖନ୍ତୁ ଫ୍ରେଣ୍ଡସ୍, ତ ଫାର୍ଷ୍ଟ ଭ୍ୟାକେନ୍ସି କ'ଣ କ'ଣ ରହିଛି? ଜୁନିୟର କ୍ଲର୍କ ପାଇଁ ଗୋଟିଏ ପୋଷ୍ଟ ରହିଛି, ଯେଉଁଟାକି ଜେନେରାଲ ପାଇଁ। ମଲ୍ଟିଟାସ୍କିଂ ଷ୍ଟାଫ୍ MTS ରହିଛି OBC ପାଇଁ ଗୋଟିଏ ପୋଷ୍ଟ। ଠିକ୍ ଅଛି, ଏବେ ଦେଖିଦିଅନ୍ତୁ ମିନିମମ୍ ଏଜ୍ କ'ଣ ରହିଛି। ସାହିତ୍ୟ academy junior clerk and MTS age limit। ତ ଏଜ୍ ଲିମିଟ୍ କ'ଣ ରହିଛି? ମିନିମମ୍ ଏଜ୍ ରହିଛି 18 ବର୍ଷ, ମ୍ୟାକ୍ସିମମ୍ ଏଜ୍ ରହିଛି 30 ବର୍ଷ। ଏଜ୍ ରିଲାକ୍ସେସନ୍ କ'ଣ? OBC ପାଇଁ ରହିଛି 3 ବର୍ଷ, SC କିମ୍ବା ST ପାଇଁ ରହିଛି 5 ବର୍ଷ, PWBD ପାଇଁ ରହିଛି 10 ବର୍ଷ। ଓକେ, ଏବେ ଦେଖିଦିଅନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ ଏଥିରେ ଆବେଦନ କରିବା ପାଇଁ। ତ ସାହିତ୍ୟ academy junior clerk and MTS educational qualification 2024। ତ ଜୁନିୟର କ୍ଲର୍କ ପାଇଁ ଏକ୍ସଟ୍ରା ଏବଂ ମଲ୍ଟିଟାସ୍କିଂ ଷ୍ଟାଫ୍, ଯେଉଁଟାକି MTS ପାଇଁ ଏକ୍ସଟ୍ରା ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍। ତ ଜୁନିୟର କ୍ଲର୍କ ପାଇଁ ପ୍ରଥମେ ଦେଖିଦିଅନ୍ତୁ, candidate must passed 12th grade in any discipline or equivalent examination from a recognized board or university। ମାନେ ଜୁନିୟର କ୍ଲର୍କ ପାଇଁ ଆପଣ 12th pass ହୋଇଥିବା ଦରକାର। Typing speed of 35 words per minute in English or 30 words per minute in Hindi on a computer। ଯଦି ଆପଣ 35 ୱାର୍ଡ଼ସ୍ ଇଂଲିଶରେ ଲେଖିପାରୁଛନ୍ତି ପ୍ରତ୍ୟେକ ମିନିଟ କିମ୍ବା ହିନ୍ଦୀରେ 30 ୱାର୍ଡ଼ ପର୍ଯ୍ୟନ୍ତ ଆପଣ କମ୍ପ୍ୟୁଟରରେ ଲେଖିପାରୁଛନ୍ତି, ତାହେଲେ ଆପଣ ଜୁନିୟର କ୍ଲର୍କ ପାଇଁ ଆବେଦନ କରିପାରିବେ। ଏବେ ଦେଖିଦିଅନ୍ତୁ ମଲ୍ଟିଟାସ୍କିଂ ଷ୍ଟାଫ୍ ପାଇଁ କ'ଣ ରହିଛି educational qualification। Candidate must pass 10th grade or ITI from a recognized board of for or institution। ମାନେ ଆପଣ ଯଦି 10th pass କିମ୍ବା ITI pass ଅଛନ୍ତି, ତାହେଲେ ଆପଣ ମଲ୍ଟିଟାସ୍କିଂ ଷ୍ଟାଫ୍, ଯେଉଁଟାକି MTS ପାଇଁ ଆବେଦନ କରିପାରିବେ।
ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ତ ସାହିତ୍ୟ ଏକାଡେମୀ ଜୁନିୟର କ୍ଲର୍କ and MTS selection process 2024। ତ ପ୍ରଥମେ ହେବ ଆପଣଙ୍କର ରିଟେନ୍ ଏକ୍ଜାମ୍, ଦେନ୍ ହେବ ସ୍କିଲ୍ ଟେଷ୍ଟ କିମ୍ବା ଟାଇପିଂ ଟେଷ୍ଟ, ଯେଉଁଟାକି ଜୁନିୟର କ୍ଲର୍କ ପାଇଁ, ଏବଂ ଲାଷ୍ଟରେ ହେବ ଆପଣଙ୍କର DV, ଯେଉଁଟାକି ଡକୁମେଣ୍ଟ ଭେରିଫିକେସନ୍। ତ ଏବେ ଦେଖିଦିଅନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିବ। ସାହିତ୍ୟ academy ଜୁନିୟର କ୍ଲର୍କ and MTS exam pattern 2024। ତ ପାର୍ଟ ଏରେ ହେବ type of exam objective MCQ, total question ରହିବ 60ଟି, ଟୋଟାଲ୍ ମାର୍କ ରହିବ ଆପଣଙ୍କର 60ଟି, ଟୋଟାଲ୍ ଟାଇମ୍ ରହିବ 60 ମିନିଟ୍, ମାନେ ଗୋଟିଏ ଘଣ୍ଟା। ନେଗେଟିଭ୍ ମାର୍କିଂ ଏଠାରେ ନାହିଁ। ଦେନ୍ ସବଜେକ୍ଟସ୍ ଗୁଡ଼ାକ କ'ଣ କ'ଣ ରହିବ ଆପଣଙ୍କର? GS କିମ୍ବା ଜିକେରୁ ଆସିବ 40ଟି କୋଶ୍ଚିନ୍ 40 ମାର୍କର। ଇଂଲିଶ ଗ୍ରାମାର ରହିବ ପାଞ୍ଚଟି କୋଶ୍ଚିନ୍ 5 ମାର୍କର। ହିନ୍ଦୀ ଗ୍ରାମାର ରହିବ ପାଞ୍ଚଟି କୋଶ୍ଚିନ୍ 5 ମାର୍କର। କମ୍ପ୍ୟୁଟର ରହିବ ପାଞ୍ଚଟି କୋଶ୍ଚିନ୍ 5 ମାର୍କ ପାଇଁ ଏବଂ କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼୍, ଯେଉଁଟାକି ମ୍ୟାଥ୍ ଆପଣଙ୍କର ରହିବ ପାଞ୍ଚଟି କୋଶ୍ଚିନ୍ 5 ମାର୍କର। ପାର୍ଟ ବିରେ ଦେଖିଦିଅନ୍ତୁ, ଟାଇପ୍ ଅଫ୍ ଏକ୍ଜାମ୍ ରହିବ ଡେସ୍କ୍ରିପ୍ଟିଭ୍, ଟୋଟାଲ୍ କୋଶ୍ଚିନ୍ 40ଟି ରହିବ, ଟୋଟାଲ୍ ମାର୍କ 40 ମାର୍କ ରହିବ, ଟୋଟାଲ୍ ଟାଇମ୍ ଡ୍ୟୁରେସନ୍ 60 ମିନିଟ୍, ଯେଉଁଟାକି ଗୋଟିଏ ଘଣ୍ଟା, ଏବଂ ନେଗେଟିଭ୍ ମାର୍କ ରହିବ 0। ଦେନ୍ ଏବେ ଦେଖିଦିଅନ୍ତୁ ସବଜେକ୍ଟ ଏବଂ ସେକ୍ସନ୍। ତ ଏସେ ରହିବ ହିନ୍ଦୀ କିମ୍ବା ଇଂଲିଶ ପାଇଁ ଗୋଟିଏ କୋଶ୍ଚିନ୍ 10 ମାର୍କର। ଲେଟର୍ ରହିବ ହିନ୍ଦୀ କିମ୍ବା ଇଂଲିଶ ପାଇଁ ଗୋଟିଏ କୋଶ୍ଚିନ୍ 10 ମାର୍କର। ଇଂଲିଶ କମ୍ପ୍ରିହେନ୍ସିଭ୍ ରହିବ ଗୋଟିଏ କୋଶ୍ଚିନ୍ 10 ମାର୍କର। ନୋଟିସ୍ କିମ୍ବା ଆଡ଼ଭର୍ଟାଇଜମେଣ୍ଟ, ଯେଉଁଟାକି ଖାଲି ଇଂଲିଶ ପାଇଁ ରହିବ, ଗୋଟିଏ କୋଶ୍ଚିନ୍ 10 ମାର୍କର। ଓକେ, ଏହା ଥିଲା ପାର୍ଟ ବିର। ତ ଏବେ ଦେଖିଦିଅନ୍ତୁ ଆପଣଙ୍କର ସ୍ୟାଲେରୀ କେତେ କେତେ ମିଳିବ। ସାହିତ୍ୟ academy ଜୁନିୟର କ୍ଲର୍କ and MTS salary 2024। ତ ଜୁନିୟର କ୍ଲର୍କ ପାଇଁ, ଯେଉଁଟାକି ଲେଭେଲ୍ 2ର ଜବ୍, ଆପଣଙ୍କୁ ପ୍ରଥମେ 19,900, ଯେଉଁଟାକି 19,900 ଟଙ୍କା ମିଳିବ। ଦେନ୍ ତାହା ବଢ଼ିକି ଲାଷ୍ଟରେ 63,200 ଟଙ୍କା ଆପଣଙ୍କୁ ପ୍ରତି ମାସ ମିଳିବ। ଦେନ୍ MTS ପାଇଁ, ଯେଉଁଟା ମଲ୍ଟି ଟାସ୍କିଂ ଷ୍ଟାଫ୍ ପାଇଁ ରହିଛି, ଯେଉଁଟାକି ଲେଭେଲ୍ 1ର ଜବ୍, ଆପଣଙ୍କର ପ୍ରଥମେ ମିଳିବ 18,000 ଟଙ୍କା ପ୍ରତି ମାସ, ଦେନ୍ ବଢ଼ିକି ସେଇଟା ହେଇଯିବ 56,900 ଟଙ୍କା ପ୍ରତି ମାସ। ଠିକ୍ ଅଛି ଆପଣଙ୍କର। ଦେନ୍ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ଗୁଡ଼ାକ କ'ଣ କ'ଣ ରହିଛି, ମୁଁ କହିଦେଉଛି। Educational qualification marksheet and certificate, ଆପଣ ଯେଉଁଥିରେ ମଧ୍ୟ କ୍ୱାଲିଫାଏ ହୋଇଛନ୍ତି, ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ପାଇଁ ଆପଣଙ୍କର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ଦରକାର ହେବ। Then caste certificate, then copy of birth certificate, xerox of birth certificate ଆପଣଙ୍କୁ ନେବାକୁ ପଡ଼ିବ। ମ୍ୟାଟ୍ରିକ୍ ପାସ୍ ସାର୍ଟିଫିକେଟ୍, ଯେଉଁଟାକି ଏଜ୍ ପ୍ରୁଫ୍ ରହିବ। ଓକେ, ଆପଣଙ୍କର ଗୋଟିଏ କପି ଆଧାର କାର୍ଡ଼ ଏବଂ ଡ୍ରାଇଭିଂ ଲାଇସେନ୍ସ ଏବଂ ଭୋଟର ID ମଧ୍ୟ ନେବାକୁ ପଡ଼ିବ। ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯଦି ଅଛି, ତାହେଲେ ଆପଣଙ୍କର ନେଇକି ଯିବ। Two self attested photographs, name and father's name on the back side of photo। ଦୁଇଟା ଫଟୋଗ୍ରାଫ୍ସ ନେଇକି ଯିବ ଆପଣଙ୍କର ସେଲ୍ଫ ଆଟେଷ୍ଟେଡ୍, ଯେଉଁଥିରେ ଆପଣଙ୍କର ନାମ ଥିବ ଏବଂ ଆପଣଙ୍କର ବାପାଙ୍କ ନାମ ଥିବ। ଠିକ୍ ଅଛି, ପଛପଟେ ଲେଖିକି ନେବ। Then attach other necessary documents with the application form। Then ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫର୍ମ ତିଆରି କରିବ, ସେଥିରେ ଆପଣ ଆଟାଚ୍ କରିଦେବ ସବୁ ଡକୁମେଣ୍ଟସ୍ ଗୁଡ଼ାକ। ଏବେ ଦେଖିଦିଅନ୍ତୁ ଆପଣଙ୍କର ଫି କେତେ କେତେ ଲାଗିବ। ତ ଆପଣଙ୍କର ସମସ୍ତଙ୍କ ପାଇଁ ଫ୍ରି ଅଛି ଆପ୍ଲିକେସନ୍ ଫି। UR ପାଇଁ ଫ୍ରି, EWS ପାଇଁ ଫ୍ରି, SC କିମ୍ବା ST ପାଇଁ ମଧ୍ୟ ଫ୍ରି ଏବଂ PWBD ପାଇଁ ମଧ୍ୟ ଫ୍ରି ରହିଛି। ଆପଣଙ୍କର ଏଥିରେ ନୋଟିଫିକେସନ୍ PDF, ଏଥିରେ କ୍ଲିକ୍ କରିକି ଆପଣ ପଢ଼ିପାରିବେ, ଆପ୍ଲିକେସନ୍ ଫର୍ମାଟ୍ ଏଥିରେ ପଢ଼ିପାରିବେ ଏବଂ ଅଫିସିଆଲ୍ ୱେବସାଇଟ୍କୁ ଯାଇ ମଧ୍ୟ ଆପଣ ଦେଖିପାରିବେ ଏହି ଜବ୍ଟି। ଠିକ୍ ଅଛି, ତ ଏତିକି ଥିଲା ଫ୍ରେଣ୍ଡସ୍ ଆଜିର ଭିଡ଼ିଓରେ। ଆଶା କରୁଛି ଆପଣଙ୍କୁ ହେଲ୍ପଫୁଲ୍ କରିଥିବ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଏହି ଜବ୍ କରିବା ପାଇଁ, ତାହେଲେ ଆପଣ ଜଲ୍ଦି ଆବେଦନ କରନ୍ତୁ। ଠିକ୍ ଅଛି, ତ ଏତିକି ଥିଲା ଫ୍ରେଣ୍ଡସ୍ ଆଜିର ଭିଡ଼ିଓରେ। ଆଶା କରୁଛି ଆପଣଙ୍କୁ ହେଲ୍ପଫୁଲ୍ କରିଥିବ। ଆଉ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଫ୍ରେଣ୍ଡସ୍, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ କ୍ଲିକ୍ କରନ୍ତୁ ଏବଂ ଆମ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିକି ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ ଫ୍ରେଣ୍ଡସ୍, ରହିଲି, ଧନ୍ୟବାଦ।